ଜୟରାମ ବେହେରା, ସାନପାଟସୁନ୍ଦରପୁର। ଏହା ଆମର ଏକ ପରମ୍ପରା ସୃଷ୍ଟି ହେଇଛି। ଏହି ପୂଜା ଦୀର୍ଘ ଦିନ ହେଲା ହେଇ ଆସୁଛି। ହାରାହାରି 99 ବାତ୍ୟା ପୂର୍ବରୁ ଆମର ଏ ପୂଜା 12-14 ବର୍ଷ ମଧ୍ୟ ହେଇସାରିଥିଲା। ତେଣୁ ଏ ସାନପାଟସୁନ୍ଦର ଗ୍ରାମର ଯେଉଁ ଦେବାଦେବୀ ଅଛନ୍ତି, ଏହା ଆମର ପ୍ରଥମ ପୂଜା ପାର୍ବଣ। ତେଣୁ ଏ ଗାଁର ପରମ୍ପରାକୁ ନେଇ ସୃଷ୍ଟି ହେଇଥିବା ଆଧ୍ୟାତ୍ମିକ ଚେତନାକୁ ବଜାୟ ରଖିବା ପାଇଁ ଏ ଗ୍ରାମବାସୀ ସବୁ ଛୋଟ ବଡ଼ ପିଲାମାନେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ଯାହା ସର୍ବସାଧାରଣରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରେ।
ଶାଶ୍ୱତ ବସ୍ତିଆ, ଗ୍ରାମ ହେଲା ସାନ ପାଟସୁନ୍ଦର। ଇଏ ତ ଆମର ବହୁତ ପୁରୁଣା ପୂଜା, ଯାହାକି ଆମ ବାପା ଜେଜେମାନଙ୍କ ଠାରୁ ବି ଚାଲିଛି ପୂଜା ବହୁତ। ସେଇ ପୂଜାକୁ ଆମେମାନେ ମଧ୍ୟ ପିଲାମାନେ ବଜାୟ ରଖିଛୁ। ସାହିର ସମସ୍ତେ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଅନୁଦାନରୁ ଏହି ପୂଜା ଆଗେଇ ଚାଲିଛି। ଆଉ ଏହି ପୂଜାରେ ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି, ଯଥା ଭଜନ ଏବଂ ପୂଜା ଡେଲି ଘିଅ ପୋଡ଼ା ଠାରୁ ଆରମ୍ଭ କରି ଆମର ଆହୁତି ଯାଏଁ ବି ହୁଏ। ଆଜି ପୂର୍ଣ୍ଣାହୁତି। ନିଶ୍ଚିନ୍ତ ଭାବରେ ମାଆଙ୍କର କରୁଣାରୁ ବହୁତ ଭଲ ଭାବରେ ପୂଜାଟି ଏଇଠାରେ ସମ୍ପୂର୍ଣ୍ଣ ହେଉଛି। ଗ୍ରାମବାସୀଙ୍କର ଅନୁଦାନରୁ ଏହି ପୂଜା ଭଲସେ ଚାଲିଛି।